ଗୋପାଳ ସୁକ୍ରାମଙ୍କର ଗୋଟେ ବୋଲି ପୁଅ। ଗୋପାଳ ସୁକ୍ରାମକୁ ବୁଝେଇଲେ ମଧ୍ୟ ସେ ସହର ଗଲାନି। ଗୋପାଳ ସହର ଚାଲିଗଲା। ସେ ସପ୍ତାହରେ ଥରେ ଗାଁକୁ ଆସେ। ଦିନ ଗଡ଼ି ଚାଲିଲା, ଗୋପାଳର ବିବାହ ବୟସ ହୋଇଗଲା। ସୁକ୍ରାମ ତାକୁ ସେଇ ପାଖ ଗାଁର ସୁନ୍ଦର ମଳିକ ଝିଅ ଶ୍ୟାମଳୀ ସହ ତାର ବିବାହ ଠିକ୍ ହେଲା। ଝିଅଟି ଦଶମ ପାସ୍ ହେଲେ ମଧ୍ୟ ଦେଖିବାକୁ ଖୁବ୍ ସୁନ୍ଦର। ତା ସୁନ୍ଦରତାରେ ବିମୋହିତ ହୋଇ ଗୋପାଳ ବାହାଘର ପାଇଁ ରାଜି ହୋଇଗଲା। ବିବାହ କାର୍ଯ୍ୟ ସମ୍ପନ୍ନ ହେଲା। ଶ୍ୟାମଳୀ ଶାଶୁ ଶ୍ୱଶୁର ସେବା କରେ, ହେଲେ ଲୋକ ଦେଖାଣିଆ। କିଛି ଦିନ ହେଲାରୁ ଗୋପାଳ ତା ଚାକିରି ସ୍ଥାନକୁ ଫେରିବାକୁ ବାହାରିଲା। ସିଏ ଶ୍ୟାମଳୀକୁ ସାଙ୍ଗରେ ନେବାକୁ ଚାହୁଁଥିଲା। ଶ୍ୟାମଳୀ ମଧ୍ୟ ସହର ଯିବାକୁ ଚାହୁଁଥିଲା। ସେ କେବେ ବି ସହର ଯାଇନଥିଲା। ସୁକ୍ରାମ ମଧ୍ୟ ତାକୁ ଯିବାକୁ ଅନୁମତି ଦେଲେ। ଭାବିଲେ କିଛି ଦିନ ବୁଲାବୁଲି କରି ସେ ଫେରି ଆସିବ। ହେଲେ ସେ କ'ଣ ଜାଣିଥିଲା ଏମିତି ହେବ ବୋଲି? ଦିନ ଗଡ଼ି ଚାଲିଲା, ହେଲେ ଗୋପାଳ ଆଉ ତା ସ୍ତ୍ରୀ ଗାଁକୁ ଫେରିଲେନି। ସୁକ୍ରାମ କିଛି ବୁଝିପାରୁନଥିଲା। ସିଏ ସହରକୁ ଚିଠି ଲେଖି ପଠାଉଥିଲା ତା ପୁଅ ପାଖକୁ। ହେଲେ 5ଟି ଚିଠିରେ ଗୋଟିଏ ଜବାବ ଆସୁଥିଲା, ବହୁତ କାମ, ଆମେ ଯାଇପାରିବୁନି। ସୁକ୍ରାମ ଚିଠିରେ ବୋହୂ ଫେରିବା ବିଷୟରେ ପଚାରିଥିଲା। ହେଲେ ଜବାବ ଆସିଲା, ସିଏ ମଧ୍ୟ ଆଉ ଗାଁକୁ ଆସିପାରିବନି। ଅସଲ କଥାଟି ହେଲା, ସୁକ୍ରାମର ବୋହୂ ଶ୍ୟାମଳୀର ଚେହେରା ସହର ଗଲା ପରେ ହିଁ ଜଣାପଡ଼ିଲା। ସହରର ଚାକଚାକ୍ୟ ଦେଖି ସିଏ ଆଉ ଗାଁକୁ ଫେରିବାକୁ ମନ କଲାନି। ସିଏ କେବଳ ନିଜ କଥା ଭାବୁଥିଲା। ଗୋପାଳ ମନକୁ ଏମିତି ଫୁଲେଇ ଦେଇଥିଲା ଯେ ଗୋପାଳ ନିଜ ବାପା ମାଆଙ୍କ କଥା ଭୁଲି କେବଳ ନିଜ ଶାଶୁ ଶ୍ୱଶୁରଙ୍କ କଥା ବୁଝୁଥିଲା। ତା ବାପା ମା ଥରେ ବି ସହରରେ ଥିବା ଘରକୁ ଯାଇନଥିଲେ, କିନ୍ତୁ ଶାଶୁ ଶ୍ୱଶୁର ମାସରେ ଥରେ ସେଠାକୁ ଦୌଡ଼ୁଥିଲେ। ଗୋପାଳ ଏବେ ଟଙ୍କାଟେ ବି ଘରକୁ ଦେଉନଥିଲା। ଦରମା ପାଇ ତା ସ୍ତ୍ରୀ ହାତକୁ ବଢ଼େଇ ଦେଉଥିଲା। ଯେତେବେଳେ ବି ସୁକ୍ରାମ ପଇସା ମାଗୁଥିଲା, ସେତେବେଳେ ତା ବୋହୂ ମାତ୍ର 1000 କି 500 ଟଙ୍କା ପଠେଇ ଦେଉଥିଲା। ଆଉ ଗୋପାଳକୁ କହୁଥିଲା 10 କି 15 ହଜାର ପଠେଇଛି ବୋଲି। ଥରେ ଶ୍ୟାମଳୀର ମାର ଦେହ ଖରାପ ହେଲା। ଶ୍ୟାମଳୀ ଗାଁକୁ ଗଲା ଗୋପାଳ ସହ। ଶ୍ୟାମଳୀ ମାଆକୁ ଦେଖି ସାରିବା ପରେ ସେମାନେ ନିଜ ଘରକୁ ଗଲେ। ଗୋପାଳକୁ ଦେଖି ସୁକ୍ରାମ ଆଉ ତା ସ୍ତ୍ରୀ ଖୁସି କହିଲେ ନ ସରେ। ଗୋପାଳ ସ୍ତ୍ରୀ କିନ୍ତୁ ସେଠାକୁ ଯିବାକୁ ଚାହୁଁନଥିଲା, ହେଲେ ଯିବାକୁ ବାଧ୍ୟ ହେଲା। ନହେଲେ ଗାଁ ଲୋକ କହିବେ ଶାଶୁ ଶ୍ୱଶୁରକୁ ଚାହିଁଲା ନାହିଁ। ଗୋପାଳ ଘର ସାରା ବୁଲି ଦେଖିଲା, ସେ ଯେମିତି ଛାଡ଼ି ଯାଇଥିଲା ଘରର ଅବସ୍ଥା ସେମିତି ଅଛି। ଗୋପାଳ ଘରର ଅବସ୍ଥା ବଦଳି ନଥିଲା। ଚାଳ ଛପର ହୋଇନଥିଲା, ଘର କାନ୍ଥ ଗଳି ପଡ଼ିଥିଲା। ଗୋପାଳ ଭାବିଲା, ସେ ତ ମାସକୁ ଏତେ ଟଙ୍କା ଦେଉଛି, ହେଲେ ଘରର ଅବସ୍ଥା ଏମିତି, ଖାଇବା ପାଇଁ ବି ଘରେ କିଛି ନଥିଲା। ଏଣେ ଶ୍ୟାମଳୀ ଗାଁରେ ଷ୍ଟାଇଲ ମାରି ବୁଲିଲା। କହିବ ମୁଁ ତଳେ ବସି ଖାଇପାରିବିନି, ଏସି ନହେଲେ ଶୋଇବି କେମିତି? ଓହୋ, ଗାଁରେ କେତେ ଗରମ, ମୁଁ ତଳେ ଶୋଇପାରିବିନି। ସମସ୍ତେ ତା ରଙ୍ଗଢଙ୍ଗ ଦେଖି ହସିଲେ। କହିଲେ, ଦେଖେ ସେ ଫୁଲେଇକୁ, ଗାଁରେ ଥିଲାବେଳେ ଫ୍ୟାନ୍ ଦେଖି ନଥିବ, ହେଲେ ଏବେ କ'ଣ କହୁଛି ନା ଏସି ନହେଲେ ଶୋଇବିନି। ହେଲେ ଗୋପାଳ ଘର ବିଷୟରେ ଭାବୁଥିଲା। ସେ ଏ ବିଷୟରେ ଶ୍ୟାମଳୀକୁ କହିଲା। ଶ୍ୟାମଳୀ ମୁଣ୍ଡରେ ଏଠୁ ଯିବାର ଉପାୟ ଆସିଲା। ସେ ଗୋପାଳ ମୁଣ୍ଡରେ ଇଆଡ଼ୁ ସିଆଡ଼ୁ ପୂରେଇବା ଆରମ୍ଭ କରିଦେଲା। କହିଲା, ବାପା ବୋଧେ ଜୁଆ ଖେଳୁଛନ୍ତି, ନହେଲେ ପଇସା ସବୁ କ'ଣ କରୁଛନ୍ତି? ଗୋପାଳ କହିଲା, ହେଲେ ବାପା ତ ସେମିତି ନୁହନ୍ତି। ଆରେ ଦେଖିଲା, ପୁଅ ଚାକିରି କରିଛି, ମନ ଇଚ୍ଛା ପଇସା ଉଡ଼ଉଛନ୍ତି। ମୋ ବାପା କହୁଥିଲେ ସିଏ ତାଙ୍କୁ ଜୁଆ ଅଙ୍ଗାରେ ଦେଖିଥିଲେ। ଆଉ ଜାଣିଛ, ସିଏ ମଦ ବି ପିଇଛନ୍ତି। ଛି ଛି, ଶ୍ୟାମଳୀ କହିଲା। ଏଇ ସମୟରେ ସୁକ୍ରାମ ଆସି କହିଲା, ଗୋପାଳରେ, ଦେଖୁଛୁ ତ ତୋ ଘରର ଅବସ୍ଥା କେମିତି? ମୁଁ କ'ଣ କହୁଥିଲି କି କିଛି ପଇସା ଦେଲେ। କ'ଣ ପଇସା? ତୁମ ମୁହଁକୁ ଟିକେ ଲାଜ ନାହିଁ, ପୁଣି ପଇସା ମାଗୁଛ? କ'ଣ କରିବ ପଇସା? ଜୁଆ ଖେଳିବ ନା ମଦ ପିଇବ? ଚାଲ ଶ୍ୟାମଳୀ ଏଇଠୁ, ଏଇଠି ରହିବା ଦରକାର ନାହିଁ। ଏତିକି କହି ଗୋପାଳ ନିଜ ଜିନିଷପତ୍ର ଧରି ସହର ପଳେଇ ଆସିଲା। ସୁକ୍ରାମ ଆବାକ ହୋଇ ଚାହିଁ ରହିଥିଲା। ଗୋପାଳ କ'ଣ ସବୁ କହିଲା ସେ ବୁଝିପାରୁନଥିଲା। କିଛି ଦିନ ଗଲା, ସୁକ୍ରାମ ସ୍ତ୍ରୀ ଦେହ ବହୁତ ଖରାପ ହୋଇଗଲା। ସୁକ୍ରାମ ଗୋପାଳକୁ ଚିଠି ଲେଖିଲା। ସେପଟେ ଗୋପାଳ ସ୍ତ୍ରୀ ଚିଠି ପାଇଲା ଆଉ କହିଲା ଗୋପାଳକୁ, ଦେଖ, ତୁମ ବାପା ଶେଷରେ ଏତେ ତଳକୁ ଖସିଗଲେ ଯେ ତୁମ ମାଆଙ୍କର ଦେହ ଖରାପ ବୋଲି ମିଛରେ ଚିଠି ଲେଖିଛନ୍ତି। ମୋ ବୋଉ ପରା କାଲି ତୁମ ମାଆଙ୍କୁ ଦେଖିଥିଲା, ସେ ତ ପୁରା ଭଲ ଥିଲେ। ଶ୍ୟାମଳୀ କଥା ଶୁଣି ଗୋପାଳ ରାଗିଗଲା ଆଉ କହିଲା, କହିଦିଅ ଆମେ ସେଠାକୁ ଯାଇପାରିବୁନି କି ପଇସା ଦେଇପାରିବିନି। ଶ୍ୟାମଳୀ ତ ଏଇଆ ଚାହୁଁଥିଲା। ସେ ସଙ୍ଗେ ସଙ୍ଗେ ଚିଠି ଲେଖିଦେଲା। ସୁକ୍ରାମ ଚିଠି ପଢ଼ିଲା ପରେ ତାକୁ ଚାରିଦିଗ ଅନ୍ଧାର ଦେଖାଗଲା। ସିଏ ଭାବି ପାରୁନଥିଲା ତା ପୁଅ ଏମିତି କରିବାର ତ କିଛି ନଥିଲା। ତା ଜୀବନରେ ଆଉ ଏକ ଦୁଃଖଦ ଘଟଣା ଘଟିଗଲା।
ତା ସ୍ତ୍ରୀ ସବୁଦିନ ପାଇଁ ତାକୁ ଛାଡ଼ି ଆରପାରିକୁ ଚାଲିଗଲା। ସୁକ୍ରାମ ନିଜ ଭାଗ୍ୟକୁ ନିନ୍ଦା କରୁଥିଲା। ଭାବୁଥିଲା, ଭଗବାନ ସବୁ ଦୁଃଖ କ'ଣ ତାରି ଉପରେ ଲଦି ଦେଇଛନ୍ତି? ତା ପୁଅ ତାକୁ ଚାହିଁଲାନି, ଆଉ ଏବେ ତା ସ୍ତ୍ରୀ ବି ତାକୁ ଛାଡ଼ି ଆରପାରିକୁ ଚାଲିଗଲା। ସେ ଏବେ ଏ ଦୁନିଆରେ ପୁରା ଏକା। ଗୋପାଳ ତା ମାର ମୃତ୍ୟୁ ବିଷୟରେ କିଛି ଜାଣିନଥିଲା। ସୁକ୍ରାମ ମଧ୍ୟ ତାକୁ ଜଣେଇବାକୁ ଚାହୁଁନଥିଲା। ହେଲେ ଗାଁ ଲୋକମାନେ ତାକୁ ବୁଝାଇଲେ। ସେମାନେ ଗୋପାଳକୁ ଖବର ଦେଲେ। ଗୋପାଳ ଖବର ପାଇ ଶ୍ୟାମଳୀକୁ ଗାଁକୁ ଯିବାକୁ କହିଲା। ହେଲେ ଶ୍ୟାମଳୀ ଯାଇପାରିବିନି ବୋଲି କହିଲା। ସେ କହିଲା, ସେ ଗାଁରେ ରହି ଏତେ ଖଟି ପାରିବ ନାହିଁ। ତା ଶାଶୁ ଦଶାହରେ ଯଦି ଗୋପାଳ ଯିବାକୁ ଚାହୁଁଛି, ସେ ଯାଉ। ଗୋପାଳ ଗାଁକୁ ଆସିଲା ଆଉ ତା ମାର ଦଶାହରେ ଯୋଗ ଦେଇ ସବୁ କଥା ବୁଝିଲା। ଦଶାହ ସରିବା ପରେ ଯେବେ ଗୋପାଳ ସହରକୁ ଯିବାକୁ ବାହାରିଲା, ଗାଁ ଲୋକମାନେ ତାକୁ ତା ବାପାକୁ ସାଙ୍ଗରେ ନେବାକୁ କହିଲେ। ହେଲେ ସୁକ୍ରାମ ରାଜି ନଥିଲା। ଗାଁ ଲୋକମାନେ ବାଧ୍ୟ କରିବାରୁ ସେ ଗୋପାଳ ସାଥିରେ ସହର ଗଲା। ଯେତେବେଳେ ଶ୍ୟାମଳୀ ସୁକ୍ରାମକୁ ଦେଖିଲା, ସେ ଖାଲି ରକ୍ତ ଚାଉଳ ଚୋବେଇବାକୁ ଲାଗିଲା ଆଉ ସୁକ୍ରାମକୁ କେମିତି ସେ ଘରୁ ବାହାର କରିବ ସେ ମନ୍ତ୍ରଣା କଲା। ଏବେ ସହରକୁ ସୁକ୍ରାମ ଆସିଯାଇଥିଲା। ସୁକ୍ରାମକୁ କେମିତି ଘରୁ ବାହାର କରିବ ସେ ଯୋଜନାରେ ଥିଲା ଶ୍ୟାମଳୀ। ଦିନକର ଘଟଣା, ସୁକ୍ରାମ ହେଲା ଗାଉଁଳି ଲୋକ। ସହର ପାଣି ତା ଦେହରେ ଗଲାନି। ତାକୁ ଥଣ୍ଡା ଜ୍ୱର ହେଲା। ଗୋପାଳ ଅଫିସ ବାହାରି ଯାଉଥିବା ବେଳେ ସୁକ୍ରାମ ତାକୁ କହିଲା, ଗୋପାଳରେ, ମୋ ଲାଗି ଦୁଇଟା ଥଣ୍ଡା ଔଷଧ ଆଣିଦେବୁଟି। ସେ କ'ଣ କି, ମୁଁ ତ ଗାଁରେ ଥିଲି ନା, ସହର ପାଣି ମୋ ଦେହରେ ଯାଉନି। 2 ଦିନ ହେବ ଦେହ ହାତ ଘୋଳା ବିନ୍ଧା ହେଉଛି। ସୁକ୍ରାମ କଥା ସରିନଥିଲା, ରୋଷେଇ ଘରୁ ବାହାରି ଆସିଲା ଶ୍ୟାମଳୀ ଆଉ ମୁହଁ ମୋଡ଼ି ଦେଇ କହିଲା, ତୁମକୁ କିଏ କହୁଛି ଏଠି ରହିବାକୁ? ଯାଉନ ତୁମର ସେଇ ଗାଁକୁ, ତୁମ ଦେହ ଭଲ ରହିବ ଆଉ ଆମେ ଟିକେ ଶାନ୍ତିରେ ରହିବୁ। ସେ ବୁଢ଼ୀ ତ ମଲା, ଆଉ ଏ ବୁଢ଼ାକୁ ଛାଡ଼ିଦେଇ ଚାଲିଗଲା। ଦିଜଣ ଭଲା ଯାଇଥାନ୍ତ। ଶ୍ୟାମଳୀର କଥା ଶୁଣି ସୁକ୍ରାମ ତା ପୁଅକୁ ଅନେଇଲା। ତା ପୁଅ କିଛି ନ କହି ତା କାମରେ ବାହାରିଗଲା। ସୁକ୍ରାମ ଏଣେ ଘରର ଗୋଟିଏ କୋଣରେ ବସି କାନ୍ଦିବାକୁ ଲାଗିଲା ଆଉ ଭାବିଲା ଘର ଛାଡ଼ି ନିଜ ଗାଁକୁ ପଳେଇବ। ଏତେ କଥା ଶୁଣି ରହିପାରିବ ନାହିଁ। ତା ପୁଅ ତାକୁ ଆଉ ଚାହିଁବନି। ସେ ନିଜ ଜିନିଷପତ୍ର ସଜାଡ଼ିବାରେ ଲାଗିଗଲା। ସନ୍ଧ୍ୟାରେ ଯେତେବେଳେ ଗୋପାଳ ଫେରିଲା, ସୁକ୍ରାମ ତାକୁ କହିଲା ଯେ ସେ ଏଠି ଆଉ ରହିପାରିବନି, ଗାଁକୁ ପଳାଇବ। ସୁକ୍ରାମ କଥା ଶୁଣି ଗୋପାଳ ଭିତରେ ଭିତରେ ଖୁସି ହେଉଥିଲା। କହିଲା, ଠିକ୍ ଅଛି, ତୁମେ ଯଦି ଯିବାକୁ ଚାହୁଁଛ ମୁଁ ତୁମକୁ ଅଟକାଇବି ନାହିଁ। ଏହି ସମୟରେ ଶ୍ୟାମଳୀର ପାଟି ଶୁଭିଲା। ସମସ୍ତେ ଭିତରକୁ ଦୌଡ଼ିଗଲେ। ଦେଖିଲା ବେଳୁ ଶ୍ୟାମଳୀ ବସି କାନ୍ଦୁଛି। ଗୋପାଳ ତାକୁ ପଚାରିଲା, କ'ଣ ହେଲା, କାନ୍ଦୁଛ କାହିଁକି? ମୋ ସୁନାହାର ଯୋଉଟା ମୋ ଜନ୍ମଦିନରେ ତୁମେ ଦେଇଥିଲ, କିଏ ଚୋରି କରି ନେଇଛି। କ'ଣ? କିଏ ଚୋରି କରି ନେଲା? ଘରକୁ କିଏ ଆସିଥିଲା କି? ନାଇଁ, କେହି ବାହାର ଲୋକ ନୁହେଁ, ମୋତେ ଲାଗୁଛି ଘର ଲୋକ କିଏ ନେଇଛି। ଘର ଲୋକ କିଏ ନେବ? ଘରେ ତ କେବଳ ଆମେ 3 ଜଣ, ତୁମେ, ମୁଁ ଆଉ ବାପା। ଆଉ ତ କେହି ନାହାନ୍ତି। ମୋତେ ଲାଗୁଛି ତୁମ ବାପା। ବୋହୂ, ମୋ ନାଁରେ ଏମିତି ମିଛ କହୁଛ, ତୁମକୁ ଟିକେ ଲାଜ ନାହିଁ? ତୁମ ବାପା ଘର ଲୋକ ବହୁତ ଥର ଆସୁଛନ୍ତି, ସେମାନଙ୍କ ମଧ୍ୟରୁ କେହି ନେଇଥିବେ। ଦେଖୁଛ ଦେଖୁଛ, ତୁମ ବାପା କ'ଣ କହୁଛନ୍ତି? ମୋ ବାପା ଯେମିତି ୟାଙ୍କ ଭଳି ଭିକାରୀ। ଓହୋ, ବନ୍ଦ କର ଏସବୁ। ଆଉ କ'ଣ କରିବା ଏବେ କୁହ। ମୁଁ ତ କହୁଛି ୟାଙ୍କ ରୁମ୍ ଚେକ୍ କରାଯାଉ। ନା, ମୁଁ ଚୋରି କରିନାହିଁ। ଆରେ ବାପା, ଯଦି ଚୋରି କରିନାହ ତେବେ ଚେକ୍ କରିବାକୁ ଦିଅ। ଗୋପାଳ, ତୁ ଏମିତି କହିପାରୁଛୁ? ହଉ ଦେଖେ। ସୁକ୍ରାମର ରୁମ୍ ଚେକ୍ କଲା ପରେ ତା ପୋଟଳିରୁ ଗୋଟିଏ ହାର ଆଉ କିଛି ପଇସା ବାହାରିଲା। ଅସଲ କଥାଟା ହେଲା, ଶ୍ୟାମଳୀ ଆଉ ଗୋପାଳ ଦୁହେଁ ଏଇ ଯୋଜନା କରିଥିଲେ ସୁକ୍ରାମକୁ ଘରୁ ବାହାର କରିଦେବା ପାଇଁ। ସୁକ୍ରାମକୁ ଗୋପାଳ ଚାହିଁ କହିଲା, ଛି ବାପା, ଶେଷରେ ତମେ ଏତେ ତଳକୁ ଖସିଗଲ ଯେ ଚୋରି କଲ। ମୁଁ କହିଲି ନା, ଏ ହିଁ ଚୋରି କରିଛନ୍ତି, ଖାଲି ହାର ନୁହଁ, ଟଙ୍କା ମଧ୍ୟ। ସେଥିପାଇଁ ଗାଁକୁ ଖସି ପଳେଇବେ ବୋଲି ବସିଥିଲେ, ଧରା ପଡ଼ିଗଲେ। ଦେଖ, ଜଲ୍ଦି ପୋଲିସ ଡାକ। ସୁକ୍ରାମ କିଛି କହିବାକୁ ଚାହୁଁନଥିଲା, କାରଣ କେହି ବିଶ୍ୱାସ କରିବେନି ତା କଥା ଯେ ସେ ଚୋରି କରିନାହିଁ ବୋଲି। ସୁକ୍ରାମ କହିଲା, ଥାଉ, ପୋଲିସ ଡାକନି, ମୁଁ ଗାଁକୁ ପଳେଇବି, ମୋତେ ଛାଡ଼ିଦିଅ। ଗୋପାଳ କହିଲା, ଯଥାଶୀଘ୍ର ଏଇଠୁ ପଳାଅ। ସୁକ୍ରାମ ଘରୁ ବାହାରି ଆସିଲା ବେଳେ ଗୋପାଳକୁ ଟିକେ ଚାହିଁଲା ଆଉ କହିଲା, ଭଗବାନଙ୍କୁ ଡାକୁଛି ତତେ ଯେମିତି ଏ ଦିନ ଦେଖିବାକୁ ନ ମିଳୁ। ଏ କହି ସେ ପଳାଇଲା। ବାଟରେ ଗଲାବେଳେ ସେ ଭାବି ଭାବି ଯାଉଥିଲା, ଗୋଟେ କୁକୁରକୁ ଯଦି ତମେ ଖାଇବାକୁ ଦେବ, ସେ ମଲା ପର୍ଯ୍ୟନ୍ତ ତୁମ ବୋଲ ମାନିବ।
ହେଲେ ଗୋଟେ ବିଷଧର ସର୍ପକୁ ଯେତେ କ୍ଷୀର ଖୁଆଇଲେ ମଧ୍ୟ ସେ ତୁମକୁ ଚୋଟ ମାରିବ। ଆଜିକାଲି ସବୁ ପୁଅ ବୋହୂମାନେ ହେଲେ ବିଷଧର ସର୍ପ। ଆଜିକାଲିକା ପୁଅ ବୋହୂମାନେ ଅଏସ ଆରାମରେ ରହିବା ପାଇଁ ଚାହାନ୍ତି। ତୁମେ ଖୁସିରେ ରୁହ, ମନା ନାହିଁ, କିନ୍ତୁ ବାପା ମା କଥା ତ ଭାବିବା ଦରକାର ନା। ଯିଏ ତୁମକୁ ଜନ୍ମ ଦେଇ ଏ ସଂସାରର ଆଲୋକ ଦେଖାଇଛି, ପାଠଶାଠ ପଢ଼ି ତୁମକୁ ମଣିଷ କରିଛନ୍ତି, ନିଜେ ମଣିଷ ହେଇଗଲା ପରେ ତାଙ୍କୁ କେମିତି ଭୁଲି ଯାଉଛ? ଏହିଭଳି ପୁଅ ବୋହୂମାନଙ୍କ ପାଇଁ ଆଜିକାଲି ବୃଦ୍ଧା ଆଶ୍ରମ ଗଢ଼ି ଉଠିଛି। ଭୁଲି ଯାଅନି, ତୁମେ ବି ଦିନେ ବାପା ହବ ଆଉ ତୁମର ବି ସେମିତି ଅବସ୍ଥା ଆସିପାରେ। କାରଣ ଏଇଠି ଯାହା ଦବ ତାହା ପାଇବ। ଆଶା କରୁଛି ଆପଣମାନଙ୍କୁ ଏହି କାହାଣୀଟି ଭଲ ଲାଗିଥିବ। କାହାଣୀଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପୁଣି ଦେଖା ହେବ ଆଉ ଏକ ସୁନ୍ଦର କାହାଣୀ ସହିତ ଆଉ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ଜୟ ଜଗନ୍ନାଥ।